ଉଡ଼ିଗଲା ବୀର ବର ହେ କହ କେଣି ଅଛି।
ହସା ଉଡ଼ିଗଲା, ହସା ଉଡ଼ିଗଲା, ହସା ଉଡ଼ିଗଲା ବୀର ବର ହେ କହ କେନେ ଅଛି। ମୋର ହସା ଉଡ଼ିଗଲା ବୀର ବର ହେ କହ।
ଦେଖ, 1300 ନାତି ହେ ଚଢିଥିଲେ ହସ୍ତି।
ଆଚ୍ଛା।
ଆହୁରି 1300 ନାତି ହେ ଚଢିଥିଲେ ହସ୍ତି।
କାହାର, କାହାର?
ଆମ ବାବୁଙ୍କର ହେ।
ହଁ।
କଣ ହେଇଥିଲା ଜାଣିଛ ନା?
କଣ?
କୋଟି 1300 ନାତି ହେ ଚଢିଥିଲେ ହସ୍ତି।
ଆହା।
ଏ କମ୍ପି ଯାଉଥିଲା ତିନି ପୁର ହେ କହ କେଡ଼େ ଅଛି। ମୋର ହାଉ ପଳେଇଲା ବୀର ବର ହେ କହ।
ହସା ଉଡ଼ିଗଲା ବୀର ବର ହେ କହ କେନେ ଅଛି। ମୋର ହସା ଉଡ଼ିଗଲା ବୀର ବର ହେ କହ।
ଆଚ୍ଛା ଆହୁରି ବାଂଶବନ ପ୍ରାୟ ହିଁ ଆପଣଙ୍କ ବଂଶ ବଢୁଥିଲା।
ବେଟା। ବଂଶ ବଢୁଥିଲା।
ବାଂଶବନ ପ୍ରାୟ ହିଁ ଆପଣଙ୍କ ବଂଶ ବଢୁଥିଲା। କଣ ହେଇଥିଲା ଜାଣିଛନ୍ତି ତ?
କଣ?
ବଡ଼ି କଣି ହାଣି ନେଲେ ଚୋର ହେ କହ କେନେ ଅଛି। ମୋର ହାଉ ପଳେଇଲା ବୀର ବର ହେ କହ କେନେ ଅଛି। ଆଜ୍ଞା।
ଆଚ୍ଛା ବେଟା, ହସ ମାନେ କଣ?
ଇଏ।
ହଁ।
ନା ନା, ଦେଖ ଦେଖ ଦେଖ।
ହଁ।
ହଇଲେ ଏକଜୁଟ ହେଲେଣି।
ହଁ।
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 ମାନେ କଣ?
ଆଜି ପର୍ଯ୍ୟନ୍ତ ହସା ବୋଲନ୍ତେ ଜାଣିନ?
ନା।
ପିଲା ବଡ ରାଗ।
ରାଗିଟା ବଡ।
ହଁ? ନାଇଁ, କିଏ କହିବନି। ବଡ ଘର ପିଲା।
ହଁ।
ବଡ ଘର ପିଲା ହେଇକି ଏତେ ମୂର୍ଖ ହଉଛ?
ଆରେ, ମୁଁ ଜାଣି ନାହିଁ।
ଆପଣ ଜାଣିନାହାନ୍ତି?
ନାହିଁ।
ହସା ବୋଲନ୍ତେ କଣ ଜାଣିନାହାନ୍ତି?
ନାହିଁ, ନାହିଁ, ନାହିଁ।
ଆଜ୍ଞା, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ହେଉଛି ଗୋଟିଏ ସାହସ।
ସାହସ।
ଆପଣଙ୍କର କଥା ଶୁଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ବୋଲେ କଣ ପାଇଁ?
ଦେଖ, ଆଉ ଥରେ ପଚାରୁଛନ୍ତି କଣ ପାଇଁ। ଆଜ୍ଞା, ମୋର କାହିଁକି? କାହାର ହେଲେ ଉଡ଼ିଯିବନି ଆଜ୍ଞା।
କଣ ପାଇଁ?
କାହିଁକି ବୋଇଲେ ଆଜ୍ଞା, ଏ ସଂସାରରେ ଯେତେ ମନୁଷ୍ୟ ଜନ୍ମ ହେଇଥାନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ଦେଇଥାନ୍ତି।
ନଚେତ ଜ୍ୟୋତିଷ ଦ୍ୱାରା ଗଣନା କରି ପଞ୍ଜୀକରଣ ପତ୍ର କରି ଆଉ ଗୋଟିଏ ନାମ ଦେଇଥାନ୍ତି। ଦୁଇ ଗୋଟି ନାମ ହେଇଥାନ୍ତା।
ହେଇଥାନ୍ତା।
ନହେଲେ ଧର ହେ ଆପଣ ରାଜା ଘର ବଡ ଲୋକିଆର ପିଲା ବୋଲି ତିନିଟା, ନହେଲେ ବଡ ହେଲେ ଚାରିଟା ହେଇଥାନ୍ତା।
ହଁ।
ଆଚ୍ଛା।
ତାହା ନ ହେଇକି ଆପଣ ପାଞ୍ଚ ଗୋଟି 10 ଗୋଟି ନାମ ବୋଲି କହୁଛନ୍ତି।
ହଁ।
ମୁଁ ଭାବୁଛି ଆପଣଙ୍କର ମା ଏକ ହେଇଥିଲେ, ବାପା ଏମିତି 8 10ଟା ହେଲାନି?
ହଁ।
10ଟା ବାପା ଯଦି ହେଇଥିବେ, କିଏ କୋଉ ପ୍ରକାର ନାଁ ଦେଇଥିବେ, କିଏ କୋଉ ପ୍ରକାର ଡାକ ଆଉ କେଉଁ
ସେ ପରିବ।